Hi friends, welcome back to my channel. Actually ଏବେ 2-3 ଡେଜ୍ ହେଲାଣି ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିନି, କାହିଁକି ନା ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା। ତା ସହିତ ମାନେ ରେୟାନର ବି ଦେହ ବି ଭଲ ନାହିଁ, ତାକୁ ବି ଥଣ୍ଡା ହେଇଯାଇଛି। ସେଥିପାଇଁ ଭିଡ଼ିଓ ଟିକେ ପୋଷ୍ଟ କରିପାରୁନଥିଲି କି କିଛି ବି ଭିଡ଼ିଓ ମୁଁ ଆକ୍ଚୁଆଲି ବି ବନେଇନି ମଧ୍ୟ। ଏ ଟାଇମ୍ଟାରେ ସମସ୍ତଙ୍କୁ ପ୍ରାୟ ଥଣ୍ଡା ଜ୍ୱର ଟିକେ ହେଉଛି, ବର୍ଷା ବର୍ଷି ଯେହେତୁ ଲାଗିକି ରହୁଛି। ତ ଛୋଟ ବଡ଼ ଯେଉଁମାନେ ବି ସମସ୍ତେ ଅଛନ୍ତି, ନିଜର କେୟାର ନିଅନ୍ତୁ। ନିଜ କେୟାର ନେବା ସହିତ ଛୁଆମାନଙ୍କର ବି ଭଲସେ ଟିକେ କେୟାର ନିଅନ୍ତୁ। ଥଣ୍ଡା ହଉ ହଉ ଟିକେ ମେଡ଼ିସିନ ଖାଆନ୍ତୁ, ୱେଟ୍ କରନ୍ତୁନି ନିଜେ ଭଲ ହେବ ଥଣ୍ଡା କହିକି। ତ ଆଜି କ'ଣ ରୋଷେଇ ହେବ, ଚାଲ ଯାଉଛି ଟିକେ ମାମାଙ୍କୁ ପଚାରି ଦେଇକି ଆସେ କ'ଣ ରୋଷେଇ ହେବ। ଟାଇମ୍ ବି ହେଇଗଲାଣି, ପରିବା ତ ଘରେ ନାହିଁ। ଦେଖିବା ମାମା କ'ଣ କହୁଛନ୍ତି। ତ ମାମାଙ୍କୁ ପଚାରିଲି, ଦେଖିଲି ଖାଲି ଅଛି ପୋଟଳ। ତ ମାମାଙ୍କୁ ପଚାରିଲି, ମାମା ଆଉ କ'ଣ କରିବି, ଖାଲି ପୋଟଳ ଅଛି। ତ ମାମା କହିଲେ କି ସେଦିନ କେମିତି କ'ଣ କାଜୁ ଫାଜୁ ପକେଇକି କ'ଣ ଗୋଟେ କରିଦେଇଥିଲୁ, ବଢ଼ିଆ ଲାଗୁଥିଲା, ସେଇଟା ବନେଇଦେ। ମୁଁ କହିଲି ହଁ ହଉ, ପୋଟଳ ରସା ବନେଇଥିଲି, ଟିକେ ବନେଇଦେବା। ଆଉ ଆମ ପତିଦେବ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ରୁହନ୍ତୁ, ଦେଖାଉଛି ସେ କେମିତି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ମଣିଷର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଏଗୁଡ଼ା ଖାଲି ଠକ, ଖାଲି ଠକିଆରେ ରହିଛନ୍ତି ଲୋକ, ବୁଝିଲ? ଉଠୁନ, କାମ କରୁନ। କଣ ହଉ, ଲୁଗାପଟା ବି ସବୁ କେମିତି ପଡ଼ିଛି, ମାନେ ଆସିକି ଉପରୁ ଫୋଲ୍ଡ ହେଇକି ରହିଛି, ତାକୁ ବି ଆଉ ରଖା ହେଇନି। ବହି ଖାତା ଯୁଆଡ଼େ ଯାହା ଇଚ୍ଛା ପଡ଼ିଛି। ଆଙ୍କେ ବି କେମିତି ପଡ଼ିକି ଅଛନ୍ତି ଏଠି। ଆରେ ଉଠ ମ, ଉଠ, ତମ ମିଟିଂ ଷ୍ଟାର୍ଟ ହବ। ହଁ, କ'ଣ ଟିମ୍ସଟା ଖୋଲି ଦେଇକି ଶୋଇପଡ଼ ଖାଲି। ୱାର୍କ ଫ୍ରମ୍ ହୋମ୍ ତ ଆଉ ହୋମ୍ରେ ଯେମିତି ରହିକି ୱାର୍କ କରିବା କଥା ସେମିତି ଚାଲିଛି ଆଙ୍କର। ଆଉ ନିଦ ହେଇଯାଉଛି ବାବୁଙ୍କୁ। ଶୁଣ, ସେ ଯୋଉ ସେଦିନ କରିଥିଲି, ମାମା କହିଲେ ପୋଟଳ ରସା ଖାଲି କରିଦେଇ ଚଳିବ ତ? ହଁ, ତମେ କିଛି ଜାଣିନଥିବ କି ଶୁଣିନଥିବ, ତମର ସବୁ ହଁ ହଁ ହେଲା।
ହଁ, କରିଦିଅ।
ହଉ, କରିଦବା, କରିଦିଅ।
ଅଫିସ ଲୋକ ଦେଖିଲେ।
ଆଉ ଟିକେ ତମ ଅଫିସ ଲୋକ ଦେଖିଲେ ଭଲ ହବ। ଅଫିସ ଯାଇ କାମ କରୁନ ନହେଲେ। କହିବେ ମୋ ଅଫିସ, ତୁ ମୋର ଭିଡ଼ିଓ କିଛି ରଖିବୁନ, କାଟିଦେବୁ। ମୋର ଅଫିସ ଲୋକ ଯଦି ଦେଖିବେ ମୋତେ କ'ଣ କହିବେ? କହିଦେବ ମୁଁ ବ୍ରେକ୍ ନେଇଥିଲି ଆଉ ଟିକେ ଲଞ୍ଚ ଆୱାରରେ ଶୋଇପଡ଼ିଥିଲି ବୋଲି କହିଦେବ ନହେଲେ। ଆଉ ମାନେ ତାଙ୍କୁ କେବେ ବି କ୍ୟାମେରା ଆଗକୁ ଆସିବା ପାଇଁ ଏତେ ଟେନସନ୍ ତାଙ୍କୁ, ମୋର ରଖିବୁନୁ, ତାଙ୍କ କହିବା କଥା ସେଇଟା। ହଁ ହଉ, ଚାଲ ଆମେ ଆଜି ଦେଖିବା ତ ପୋଟଳ ରସାଟା କେମିତି ବନଉଛି ମୁଁ। ଚାଲ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା ଆଉ। Come.
ମାନେ ଦେଖିଲେ ମୁଁ ପୋଟଳ ରସା କେମିତି କ'ଣ ବନେଇଥିଲି, କ'ଣ ନାହିଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.